ବଦଳିବ ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର। ଖୁବଶୀଘ୍ର ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଏନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳପଥ ଜେନେରାଲ ମ୍ୟାନେଜର। 2019ରେ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ହୋଇଛି। ଡିଜାଇନକୁ ଅନୁମୋଦନ ମିଳିଛି। ଶୀଘ୍ର ଟେଣ୍ଡର ଡକାଯିବ। 2ରୁ 3 ବର୍ଷ ମଧ୍ୟରେ କାମ ସରିବ। ଆଲୋକୀକରଣକୁ ଗୁରୁତ୍ୱ ଦିଆଯିବ। ଏଥିସହ ଯାତ୍ରୀଙ୍କୁ ସୁବିଧା ଯୋଗାଇବା ନିମନ୍ତେ ବହୁ ବ୍ୟବସ୍ଥା କରାଯିବ। ପାର୍କିଂ ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ନାହିଁ, ଏହାର ମଧ୍ୟ ଉନ୍ନତିକରଣ କରାଯିବ। ସେହିପରି ଡ୍ରେନେଜ ସମସ୍ୟା ଯାହା ରହିଛି ତାହା ଉପରେ ମଧ୍ୟ କାର୍ଯ୍ୟ କରାଯିବ। ଅନ୍ତର୍ଜାତୀୟ ସ୍ତରର ଷ୍ଟେସନ ଉନ୍ନତିକରଣ କରାଯାଇ ବହୁତ କିଛି କରାଯିବାର କାର୍ଯ୍ୟକ୍ରମ ଅଛି। ଷ୍ଟେସନ କମ୍ପ୍ଲେକ୍ସ, ସପିଂ ମଲ୍ ଆଦି ଭୁବନେଶ୍ୱର ଷ୍ଟେସନରେ ନିର୍ମାଣ ହେବାର ଅଛି ଏବଂ ଏଥିପାଇଁ ପାଖାପାଖି 10ରୁ 12 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଏସବୁ ନିର୍ମାଣ ହୋଇସାରିଲେ ପୂର୍ବ ଭାରତର ଏକ ସୁନ୍ଦର ଷ୍ଟେସନରେ ଭୁବନେଶ୍ୱର ରେଲୱେ ଷ୍ଟେସନ ପରିଣତ ହେବ ବୋଲି East Coast Railway General Manager Vidyabhushan କହିଛନ୍ତି।
यहाँ हम लोग बढ़िया लाइटिंग करेंगे, एस्थेटिक लाइटिंग देंगे, साइनेजेस इम्प्रूव करेंगे, पैसेंजर की सुविधाओं में सुधार करेंगे। स्टेशन का जो मेन पर्पस है उसका दो पर्पस है। जो हमारी ट्रैवलिंग पब्लिक है उसको ज़्यादा से ज़्यादा सुविधा और कंफर्ट मिले और स्टेशन देखने में सुंदर लगे। जब पब्लिक आए तो उसको लगे हाँ किसी साफ़ सुथरी अच्छी वेल मेंटेन जगह जा रहा हूँ। एंक्रोचमेंट मेन प्रॉब्लम है क्योंकि वो लैंड स्टेट की है, एंक्रोचमेंट हट नहीं पा रहा था। लेकिन अब ये जो नक्शा जो प्लान बनाया गया है इसमें जब तोड़फोड़।